ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରେ ଭଲ ଥିବ। ତ ସ୍ୱାଗତ କରୁଛେ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କେ। ତ ମୁଇଁ ମୋର୍ ଘୁଡ଼ାକେ ଧରିକେ ବାହାରିଲି ଏଖେନ୍ ଆମର୍ ନୂଆ ଘର ଯେନେ ହଉଛେ ହେ ପାଖେ। ଏଖେନ୍ ମୁଇଁ ପହଞ୍ଚିଗଲି ଆମର୍ ନୂଆ ଘର ଯେନେ ବନୁଛେ। ତ ଏଖେନ୍ ମୁଇଁ ଗାଧବି, ତ ହେଥିର୍ଲାଗି ଆସିଛେ ବୋରିଂକେ। ଫାଷ୍ଟ ଏଖେନ୍ ଟିକେ ବ୍ରସ୍ କରିଦେସି। ବ୍ରସ୍ କରି ସାରିଲିକେ ଗାଧି ଦିଏଁ ଟିକେ। ଗାଧିକେ ରେଡ଼ି ହେଇଗଲି, ଏଖେନ୍ ଘର ଯିବି। ସକାଳୁ ସକାଳୁ ଗାଧବାର ମାନେ ହେଲା ମୁଇଁ ଆଜି ଯିବାର ଥିଲା କେନ୍ଦୁଝର। ଏଖେନ୍ ଚାଲ ଟିକେ ପେଟ୍ରୋଲ ଟିକେ ପକେଇ ଆସ୍ମି। ପେଟ୍ରୋଲ ପମ୍ପ ପହଞ୍ଚିଗଲିନ, ପେଟ୍ରୋଲ ଟିକେ ପୁରାମି ଏଖେନ୍। ପେଟ୍ରୋଲ ପୁରେଇ ସାରିଲିକେ ଏଖେନ୍ ମୁଇଁ ଗାଁରୁ ବାହାରି ଗଲିନ। ଦେଖିପାରୁଥିବ, ଏଟା ଆମର ଗାଁ ଛକ। ଏଖେନ୍ ମୁଇଁ ଜଗମୋହନପୁର ପହଞ୍ଚି ଗଲିନ। ଇନେ ଟିକେ ନାସ୍ତା କରୁ ବୋଲି ଅଟକି ଗଲୁ। ତ ମା ମୁଇଁ ଯାଉଥିଲୁ ଆଜି କେନ୍ଦୁଝର ନାସ୍ତା କରିବା ପାଇଁ, ହୋଟେଲକେ ଯାଉଛୁ ଏଖେନ୍। ଏନ୍ତା ଏନ୍ତା ସବୁ ଜିନିଷ ଥିଲା, ତ ଟିକେ ଟିକେ ନାସ୍ତା କରିଦେଲୁ ଆମେ। ନାସ୍ତା କରିସାରିଲୁ କେ ଏଖେନ୍ ବାହାରି ଗଲୁ ଆମେ କେନ୍ଦୁଝର। ତ ଘାଟି ରାସ୍ତା, କାଞ୍ଜିପାଣି ଘାଟି ଏଟା ଦେଖିପାରୁଥିବ, ଏନ୍ତା ଅଛି ଘାଟି ରାସ୍ତା। ଏଖେନ୍ ଆମେ କେଉଁଝର ପହଞ୍ଚି ଗଲୁ। କେଉଁଝର ମାର୍କେଟ ଏନ୍ତାଟା। ଏଖେନ୍ ମିଠା ଟିକେ କିଣିବା ପାଇଁ ଅଟକି ଗଲୁ। ଏଖେନ୍ ତାଙ୍କର ଘର ପହଞ୍ଚି ଗଲୁନ, ଦେଖିପାରୁଥିବ। ମାଇଁ ମାଉସୀ ମାନେ ସବୁ ବସିଛନ୍ ଏନେ। ଏଟା ହେଲା ପଲକ, ମୋର ବହେନ ଆଏ। ତ ଆଜି ଥିଲା ବ୍ରତ ଘର, ତ ଟିକେ ବ୍ରତ ଘର ଚାଲିଛେ, ଦେଖିପାରୁଥିବେ। ଏଖେନ୍ ଆମେ ଅମ୍ଳାନ ସାଙ୍ଗେ ଗୁପଚୁପ ଖାଇବା ପାଇଁ ବାହାରି ଗଲୁନ। ଅମ୍ଳାନ କହିଲା, ଚାଲ ଦାଦା ଗୁପଚୁପ ଖାଇବା, ଗୁପଚୁପ ଖାଇବା ହେଲା। ତ ଆମେ ଯାଉଛୁ ଗୁପଚୁପ ଖାଇ ଏଖେନ୍। ଆଜି ସେ ଗାଁରେ ଥିଲା ଗୋଟେ ମାର୍କେଟଟେ, ତ ହେନେ ଗୁପଚୁପ ଥିଲା, ତ ଆମେ ଗୁପଚୁପ ଖାଇବା ପାଇଁ ପଳେଇ ଆସିଲୁ। 2 ମାସ କେତେ ନିହା ଖାଇ ଭଳିଆ କେନ୍ତା ଦେଖ ତ, ହେ ପିଲା ଖାଇବି ଖାଇବି ହଉଛେ ଖାଲି, କେନ୍ତା ଖାଇବା ବି ଦେଖବ। ଗୁପଚୁପର ମସଲା ରେଡ଼ି ହେଇଗଲା, ତ ଏଖେନ୍ ଗୁପଚୁପ ଦେବା। ତ ହେ ପିଲା କେନ୍ତା ଟପ୍ ଟପ୍ ଗିଲି ଦେବା ଯେ ଦେଖବ ସବୁ ଗୁପଚୁପକେ। ଗୁଟେ ଗିଲାନ। ମୁଇଁ ଖଟା ପାନି ଟିକେ ମାଗିଗଲି, ତ ହେ ଟିକେ କେତେ ଦେଲା, ନି ଦିଏ ନି ଦିଏ ହଉଥିଲା, ତ ଦେ ଦେ କରି ତ ଦେଲା ବେଳେ ପିଇଦେଲି ଫିର୍। ଏଖେନ୍ ଟିକେ ମାର୍କେଟ ବୁଲିଗଲୁ ଅମ୍ଳାନ ସାଙ୍ଗେ। ବେଶୀ ବଡ଼ ମାର୍କେଟ ନେଇ ଥାଇ, ଛୋଟ ମାର୍କେଟଟେ ନି, ଓନ୍ଲି ପରିବା ନି ଆସିଥିଲା ହେନକେ। ବ୍ରତ ଘର ଥିଲା, ତ ରିଚୁଆଲ ଅନୁସାରେ ଗାଁ ବୁଲାବାର ଥିଲା ପିଲାକେ, ତ ଗାଁ ବୁଲିବା ପାଇଁ ବାହାରି ଗଲୁ ସବୁ। ଗାଁ ବୁଲା ସରିଲା ପରେ ହେ ପିଲାକେ କାଣା କାଣା ଗୋଟେ କୋଶ୍ଚିନ୍ ପଚାରବେ ଏଖେନ୍ ଦେଖବ। କାଣା କାଣା ଗୋଟେ କୋଶ୍ଚିନ୍ ପଚାରି ଦେଲେ ଫିର୍ ଆମେ ଘରକେ ରିଟର୍ନ ହେଇଗଲୁ। ନେକ୍ସଟ ଡେ ଦିର ମ୍ୟାରେଜ୍ ଥିଲା, ତ ଆମେ ପହଞ୍ଚିଗଲୁ ରିସେପସନ୍। ଏଖେନ୍ ଫଟୋ ସୁଟ୍ ହଉଛେ, ଦେଖିପାରୁଥିବ। ଏଖେନ୍ ଆମେ ଗୁପଚୁପ ଖାଇବା ପାଇଁ ପଲଉଛୁ ଗୁପଚୁପ ଜାଗାକେ। ତ ହେନେ କେତେ ଭିଡ଼ ଥିଲା ଯେ ଦେଖବ ତ, ସମସ୍ତେ ଲଲିଆ ମାନଙ୍କ ଭଳିଆ ଜଗିକି ଅଛନ୍। ଗୁପଚୁପ ଦେଲା ମାତ୍ରକେ ଟପ୍ ଟପ୍ ଗିଲି ଦଉଛନ୍। ମାଇଁ ତ ଗିଲି ଦେଲେନ ଗୁପଚୁପକେ, ଦେଖ ତ କେନ୍ତା ଯାଏ ଦେଖେଇ ଦେଖେଇ। ଏଖେନ୍ ଭାତ ଖାଇବା ପାଇଁ ସମସ୍ତେ ଲାଇନରେ ଲାଗିଗଲେନ। ଦେଖ, ସମସ୍ତେ ଲାଇନରେ ଲମ୍ବିଛନ୍, ଏତେ ଭିଡ଼ ଯେ କୁହ ନାହିଁ। ଏଖେନ୍ ଆମେ ପଳେଇଲୁ ସେ ପଲକ ପ୍ରାଚୀ ପାଖକେ, ତାଙ୍କୁ ଟିକେ ଛଡ଼େଇ ଖାଇଦେବି ଏଖେନ୍ ମୁଇଁ। ସମସ୍ତେ ଖାଇବାରେ ବ୍ୟସ୍ତ, ମୁଇଁ ନା ତାଙ୍କଠୁ ଟିକେ ଟିକେ ଛଡ଼େଇ ଛଡ଼େଇ ଖାଇ ଦଉଛେଁ। ଇନେ ବି ସବୁ ମାଇ ମାନେ ଖାଇବାରେ ବ୍ୟସ୍ତ ଅଛନ୍। ଦେଖ ତ ସବୁ ମାଇ ମାନେ କେନ୍ତା ଖାଉଛନ୍ ଯେ।
ଭୁଜି ସରିଗଲା କେ ଏଖେନ୍ ବରାତ ଆସିଗଲେ ନ। ଫଟକା କେନ୍ତା ଫୁଟୁଛେ ଯେ ଦେଖ। ପ୍ରସେସନ ଷ୍ଟାର୍ଟ ହେଇଯିବା ଏଖେନ୍। ପ୍ରସେସନ ଷ୍ଟାର୍ଟ ହେଇଗଲା। ବର ଆସିଗଲେ ନ, ଦେଖିପାରୁଥିବ, ଯେନ୍ଟାକି ଆମର ଭେନେଇ ହେବେ। ତ କାରରେ ବାହାରିକି ଅଛନ୍। ଭିଡିଓ କେନ୍ତା ଲାଗଲା ଯେ ବତାବ। ଯଦି ଭଲ ଲାଗିଥିବା ତ ସବସ୍କ୍ରାଇବ୍ ଗୋଟେ କରିଦେବ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବ ଗୋଟେ ଗୋଟେ। ଡିଜେର ତାଲେ ତାଲେ ସମସ୍ତେ ନାଚୁଛନ୍, ଦେଖିପାରୁଥିବ। ମତେ ତ ଇ ଆଣ୍ଟିକେ ଦେଖିକେ ଏନ୍ତା ଲାଗଲା ଯେ କୁହ ନାହିଁ, ପୁରା ମସ୍ତ ଲାଗଲା। ଏନ୍ତା ନାଚୁଥାନ୍ ଯେ କୁହ ନାହିଁ, ପୁରା ବରାତ ଡ୍ୟାନ୍ସ କରୁଥିଲେ ପୁରେ। ପୁରା ମଜା ଆସିଯିବ ତୁମେ ମାନେ ଦେଖିଲେ ବି। ଏନ୍ତା କିଛି ଥିଲା ଆଜିର ବ୍ଲଗ୍। ତ ଭିଡ଼ିଓ କେନ୍ତା ଲାଗଲା ଯେ ନିହାତି ଜଣାବ। ରହୁଛେ, ଜୟ ଜଗନ୍ନାଥ।